ପରମାତ୍ମନେ ନମଃ। ଅଥ ଦ୍ବିତୀୟ ଅଧ୍ୟାୟ। ଆଜି 58 ନମ୍ବର ଶ୍ଲୋକରୁ ଆରମ୍ଭ କରୁଛି। ଯଦା ସଂହରତେ ଚାୟଂ କୂର୍ମଙ୍ଗାନିବ ସର୍ବଶଃ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। କଇଁଛ ତାର ଅଙ୍ଗଗୁଡ଼ିକୁ ଯେଭଳି ପ୍ରତ୍ୟାହାର କରିଦିଏ, ସେହିପରି ଜ୍ଞାନୀ ପୁରୁଷ ଯେତେବେଳେ ଇନ୍ଦ୍ରିୟଗୁଡ଼ିକୁ ପ୍ରତ୍ୟେକ ବିଷୟରୁ ପରାବୃତ କରିଦିଏ, ତାପରେ ତାର ବୁଦ୍ଧି ସ୍ଥିର ହୋଇଯାଏ। ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜଂ ରସୋऽପ୍ୟସ୍ୟ ପରଂ ଦୃଷ୍ଟ୍ୱା ନିବର୍ତ୍ତତେ। ନିରାହାରୀ ଦେହୀ ଠାରୁ ବିଷୟ ନିବୃତ୍ତ ହୋଇଯାଏ, କିନ୍ତୁ ସେଗୁଡ଼ିକ ପ୍ରତି ରାଗ ବା ଆସକ୍ତି ଦୂର ହୁଏ ନାହିଁ। ପରମତତ୍ତ୍ୱକୁ ଦର୍ଶନ କରିବା ପରେ ହିଁ ଏହି ବ୍ୟକ୍ତିର ରାଗ ମଧ୍ୟ ନିବୃତ୍ତ ହୋଇଯାଏ। ୟତତୋ ହ୍ୟପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମାଥୀନି ହରନ୍ତି ପ୍ରସଭଂ ମନଃ। ହେ କୌନ୍ତେୟ, ପ୍ରଚେଷ୍ଟା କରୁଥିବା ବୁଦ୍ଧିମାନ ପୁରୁଷର ମନକୁ ମଧ୍ୟ ଏସବୁ ଇନ୍ଦ୍ରିୟ ଗୁଡ଼ିକ ବଳପୂର୍ବକ ହରଣ କରିନିଅନ୍ତି। ତାନି ସର୍ବାଣି ସଂୟମ୍ୟ ଯୁକ୍ତ ଆସୀତ ମତ୍ପରଃ ବଶେ ହି ୟସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ସେହି ସବୁ ଇନ୍ଦ୍ରିୟ ଗୁଡ଼ିକୁ ସଂଯମିତ କରି ଯୁକ୍ତ ଓ ମୋର ପରାୟଣ ହେବା ଉଚିତ। ଯେଉଁ ପୁରୁଷର ଇନ୍ଦ୍ରିୟ ଗୁଡ଼ିକ ତାର ନିୟନ୍ତ୍ରଣରେ ଥାନ୍ତି, ତାର ପ୍ରଜ୍ଞା ପ୍ରତିଷ୍ଠିତ। ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁପଜାୟତେ ସଙ୍ଗାତ୍ ସଞ୍ଜାୟତେ କାମଃ କାମାତ୍ କ୍ରୋଧୋऽଭିଜାୟତେ କ୍ରୋଧାତ୍ ଭବତି ସମ୍ମୋହଃ ସମ୍ମୋହାତ୍ ସ୍ମୃତିବିଭ୍ରମଃ ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶୋ ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ବିଷୟଗୁଡ଼ିକୁ ନିଶ୍ଚିନ୍ତ କରୁଥିବା ବ୍ୟକ୍ତିର ସେଥିପାଇଁ ଆସକ୍ତି ବା ସଙ୍ଗ ହୋଇଥାଏ। ଆସକ୍ତିରୁ ଇଚ୍ଛା ଏବଂ ଇଚ୍ଛାରୁ କ୍ରୋଧ ଉତ୍ପନ୍ନ ହୁଏ। କ୍ରୋଧରୁ ଉତ୍ପନ୍ନ ହୁଏ ମୋହ ଏବଂ ମୋହରୁ ସ୍ମୃତି ବିଭ୍ରମ। ସ୍ମୃତି ବିଭ୍ରମ ହୋଇଗଲେ ବୁଦ୍ଧିର ନାଶ ହୁଏ। ତାପରେ ବୁଦ୍ଧିନାଶରୁ ସେହି ମନୁଷ୍ୟର ବିନାଶ ବା ମୃତ୍ୟୁ ହୋଇଥାଏ। ରାଗଦ୍ୱେଷ ବିମୁକ୍ତେଷୁ ବିଷୟାନିନ୍ଦ୍ରିୟୈଶ୍ଚରନ୍ ଆତ୍ମବଶୈର୍ବିଧେୟାତ୍ମା ପ୍ରସାଦମ୍ ଅଧିଗଚ୍ଛତି। ଆତ୍ମସଂଯମୀ ପୁରୁଷ ରାଗ ଦ୍ୱେଷରୁ ରହିତ ନିଜ ବଶରେ କରିଥିବା ଇନ୍ଦ୍ରିୟଗୁଡ଼ିକ ଦ୍ୱାରା ବିଷୟଗୁଡ଼ିକୁ ଭୋଗ କରି ପ୍ରସନ୍ନତା ପ୍ରାପ୍ତ କରେ। ପ୍ରସାଦେ ସର୍ବଦୁଃଖାନାଂ ହାନିରସ୍ୟୋପଜାୟତେ ପ୍ରସନ୍ନ ଚେତସୋ ହ୍ୟାଶୁ ବୁଦ୍ଧିଃ ପର୍ୟବତିଷ୍ଠତେ। ମନ ପ୍ରସାଦଯୁକ୍ତ ହେଲା ପରେ ସମ୍ପୂର୍ଣ୍ଣ ଦୁଃଖର ଅନ୍ତ ହୋଇଯାଏ ଏବଂ ପ୍ରସନ୍ନ ଚିତ୍ତଯୁକ୍ତ ବ୍ୟକ୍ତିର ବୁଦ୍ଧି ଶୀଘ୍ର ସ୍ଥିର ହୋଇଯାଏ। ଓମ୍ ପରମାତ୍ମନେ ନମଃ। ଆଜି ପାଇଁ ଏତିକି। ହରି ଓମ୍ ତତ୍ସତ୍।